ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମନୁଷ୍ୟ ଜୀବନର ନିରାଟ ବାସ୍ତବତା ବିଷୟରେ ଅନେକ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏକ କଥାରେ ରହିଛି ଯେ ଗୋଟିଏ କୁକୁର ଯମରାଜଙ୍କୁ ମନୁଷ୍ୟର ସ୍ୱଭାବ ବିଷୟରେ ବାସ୍ତବତା କହିଛି। ଆଜିକାର ଭିଡ଼ିଓରେ ଆମେ ଆପଣଙ୍କୁ ସେହି ବିଷୟରେ କହିବୁ। କଥା ଅନୁଯାୟୀ ମଧ୍ୟକାଳରେ ଜଣେ ଧନୀ ସେଠ ରହୁଥିଲେ, ଯାହାର ଗୋଟିଏ କୁକୁର ମଧ୍ୟ ଥିଲା। ସେ ଖୁବ୍ ଛଳନା କରୁଥିବା ଏବଂ ସ୍ୱାର୍ଥପର ଥିଲା। ତଥାପି ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲା। ଥରେ ଭଗବାନ ବିଷ୍ଣୁ ଖୁସି ହୋଇ ସେଠକୁ ଦର୍ଶନ ଦେଇ ବର ମାଗିବାକୁ କହିଲେ, ଯାହାର ଉତ୍ତରରେ ସେଠ ଏକ କାଗଜରେ ଭଗବାନ ବିଷ୍ଣୁଙ୍କୁ ଦସ୍ତଖତ କରିବାକୁ କହିଲେ, ଯାହାଦ୍ୱାରା ସେ ସମସ୍ତଙ୍କୁ ଭଗବାନ ଥିବାର ପ୍ରମାଣ ଦେଖାଇ ପାରିବେ। ଭଗବାନ ବିଷ୍ଣୁ ତାଙ୍କ ଇଚ୍ଛା ପୂରଣ କଲେ। ଥରେ ସେହି ସେଠର କୁକୁର ମୃତ୍ୟୁବରଣ କରିବାରୁ ସେଠ ଖୁବ୍ ଦୁଃଖିତ ହୋଇଗଲା। ତୁମେ କିଛି ପାପ କରିନାହଁ ଏବଂ ନିଜ ଗୁଲାମୀ ସବୁବେଳେ କରିଆସିଛ, ତେଣୁ ତୁମେ ଆଗାମୀ କେଉଁ ଜନ୍ମ ପାଇବାକୁ ଚାହୁଁଛ? ଉତ୍ତରରେ କୁକୁର କହେ ଯେ ଯେଉଁ ଜନ୍ମ ଦେଲେ ଭଲ, କିନ୍ତୁ ମନୁଷ୍ୟ ଜନ୍ମ ନୁହେଁ। କାରଣ ମନୁଷ୍ୟ ଖୁବ୍ କପଟି ଏବଂ ସ୍ୱାର୍ଥୀ ହୋଇଥାଏ। ସେ ନିଜ ସ୍ୱାର୍ଥ ପୂରଣ କରିବାକୁ ନିଜ ଲୋକଙ୍କର ଶୋଷଣ କରିବାକୁ ମଧ୍ୟ ପଛାଏ ନାହିଁ। ଏମିତିକି ଯଦି ଜଣେ ଜୀବିତ ମନୁଷ୍ୟ ଆସେ, ତେବେ ସେ ଯମଲୋକରେ ହଇଚଇ ସୃଷ୍ଟି କରିବ। ଏହା ଶୁଣି ଯମ କ୍ରୋଧିତ ହେଲେ ଏବଂ କହିଲେ ଯେ ମନୁଷ୍ୟ ଯେତେ ଚାଲାକ ହେଲେ ବି ଯମରାଜଙ୍କ ସାମ୍ନାରେ ତାର କୌଣସି ଚାଲାକି କାମ କରିବ ନାହିଁ। ଏହାକୁ ପରୀକ୍ଷା କରିବାକୁ ଯମରାଜ ସେହି କୁକୁରର ସେଠକୁ ଉଠାଇ ଆଣିବାକୁ ନିଜ ଦୂତମାନଙ୍କୁ ଆଦେଶ ଦେଲେ। ଯମରାଜଙ୍କ ଦୂତମାନେ ସେହି ସେଠ ଖଟ ଉପରେ ଶୋଇଥିବା ସମୟରେ ତାକୁ ଉଠାଇ ଆଣିଲେ। ଅଧା ବାଟରେ ସେଠଙ୍କ ନିଦ ଭାଙ୍ଗିବା ପରେ ଦୂତମାନଙ୍କୁ ପଚାରନ୍ତି। ଦୂତମାନେ ଯମରାଜ ଆଦେଶ ପାଳନ କରୁଥିବା କହନ୍ତି। ଏହା ଶୁଣି ସେଠ ନିଜ ପକେଟରେ ରଖି ଭଗବାନ ବିଷ୍ଣୁଙ୍କ ଦସ୍ତଖତ କରିଥିବା କାଗଜକୁ ବାହାର କରି କହିଲେ, ସେଥିରେ କିଛି ଲେଖି ପୁଣି ପକେଟରେ ରଖିଦେଲେ। ଯେତେବେଳେ ସେ ଯମଲୋକରେ ପହଞ୍ଚିଲେ, ସେତେବେଳେ ସେହି କାଗଜକୁ ଯମରାଜଙ୍କୁ ଦେଖାଇବା ମାତ୍ରେ ଯମରାଜ ତାଙ୍କୁ ନେଇ ନିଜ ସିଂହାସନରେ ବସାଇଲେ। ଅର୍ଥାତ୍ ସେ ଯମଲୋକରେ ରାଜା ହୋଇଗଲେ ଏବଂ ସବୁ ନିୟମ ପରିବର୍ତ୍ତନ କଲେ। ସବୁ ନର୍କ ଭୋଗୁଥିବା ଆତ୍ମାକୁ ସ୍ୱର୍ଗ ପଠାଇଲେ ଏବଂ ଯମରାଜାଙ୍କୁ ସେଠାକାର ଦ୍ୱାରପାଳ କରିଦେଲେ। ଦୁଃଖିତ ଦେବଗଣ ଭଗବାନ ବିଷ୍ଣୁଙ୍କୁ କହିଲେ ଏବଂ ଭଗବାନ ଆସି ନିଜେ ଯମଲୋକ ଆସି ସବୁ କଥା ବୁଝିଲେ। ଯମରାଜାଙ୍କୁ ଦ୍ୱାରପାଳ ଭାବରେ ଦେଖିଲେ। ସେ ଆଶ୍ଚର୍ଯ୍ୟ ହୋଇ ସବୁ ଘଟଣା ପଚାରିଲେ। ଯମରାଜ ସେଇ କାଗଜରେ ଦସ୍ତଖତ ଦେଖି ଏବଂ ସେଥିରେ ଲେଖାଯାଇଥିବା ଆଦେଶ ଦେଖି ସେଠକୁ ସିଂହାସନରେ ବସାଇଥିଲେ। ଭଗବାନ ବିଷ୍ଣୁଙ୍କୁ ଦେଖି ସେଠ ସିଂହାସନରୁ ଉଠିପଡ଼ି କ୍ଷମା ପ୍ରାର୍ଥନା କଲେ ଏବଂ ନିଜ କୁକୁର ସମେତ ଅନ୍ୟ ଆତ୍ମାମାନଙ୍କୁ ସଦ୍ଗତି ପାଇଁ ଏଭଳି କରିଥିବା କହିଲେ, ଯାହା ଶୁଣି ଭଗବାନ ବିଷ୍ଣୁ ମଧ୍ୟ କ୍ଷମା କରିଦେଲେ। ଏହାପରେ ଯମରାଜ ବୁଝିଗଲେ ଯେ ମନୁଷ୍ୟ ଖୁବ୍ ଚାଲାକ ଏବଂ କପଟି ହୋଇଥାଏ। ସେଥିପାଇଁ ହିଁ ଜୀବିତ ମନୁଷ୍ୟକୁ ଯମପୁରକୁ ଅଣାଯାଏ ନାହିଁ। ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଯାଏ ଏବଂ ସେ ନିଜର ସବୁ ଖରାପ ସ୍ୱଭାବକୁ ଦୂର କରେ, ସେତେବେଳେ ହିଁ ସେ ଯମଲୋକକୁ ଆସିଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ।